ବିଜେପି ପାଇଁ ଏନର୍ଜି, ବିଜେଡିର ବୁଷ୍ଟର ପ୍ୟାକ୍। ନୂଆପଡ଼ାରେ ବାସିଲାଣି 24 ଫର୍ମୁଲାର ବାସ୍ନା। ବିଜେଡିକୁ କାଳ ନବୀନଙ୍କ ନୂଆପଡ଼ା ଗସ୍ତ।
ବାବୁଙ୍କୁ ଯେତେ ମଇଦାନରେ ଓହ୍ଲାଇବାର ସୁଯୋଗ ମିଳିବ, କାମ କରିବା ପାଇଁ ପ୍ରେରଣା ମିଳିବ।
ଆପଣମାନେ ଖୁସି ତ?
ନୂଆପଡ଼ାରେ ବିଜେଡି ଖେଳିବ କ୍ରିକେଟ ରାଜନୀତି। ଜେମିମା ପରି ମଇଦାନକୁ ଓହ୍ଲାଇବେ, ସମସ୍ତଙ୍କୁ ପଛରେ ପକାଇ ବିଜେଡି ଗଡ଼ କବ୍ଜା କରିବେ। ସମୟ ଯେତେ ପାଖଉଛି, ନୂଆପଡ଼ା ରାଜନୀତି ସେତେ ଉଷ୍ମ ହେବାରେ ଲାଗିଛି। ତିନି ଦଳ ନୂଆପଡ଼ା ବୈତରଣୀ ପାର ହେବାକୁ ଅଗ୍ନି ପରୀକ୍ଷା ଦେଉଥିବା ବେଳେ ନବୀନଙ୍କୁ ନେଇ ବିଜେଡି ରଚିଛି ସିକ୍ରେଟ ପ୍ଲାନ୍। ମଇଦାନକୁ ନବୀନ ଓହ୍ଲାଇଲେ ନୂଆପଡ଼ା ହାତେଇବା ବିଜେଡି ପାଇଁ ଅତି ସହଜ ହେବ ବୋଲି ବିଚାର କରୁଥିବା ବିଜେଡିକୁ ଲାଗିବାକୁ ଯାଉଛି ଶକ୍ତ ଝଟକା। କାରଣ ଏବେଠୁ ନୂଆପଡ଼ାରେ ବାସିଲାଣି 24 ନିର୍ବାଚନର ଫର୍ମୁଲା। 24ରେ ଭିକେ ପାଣ୍ଡିଆନ, 25ରେ ନବୀନ ବିଜେପି ପାଇଁ ସାଜିଛନ୍ତି ଏନର୍ଜି ପାୱାର। ଏକଥା ଆମେ କହୁନାହୁଁ, ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଭଳି କିଛି ବୟାନ ଦେଇଛନ୍ତି। ନିକଟରେ ମନ୍ତ୍ରୀ କହିଛନ୍ତି, ନବୀନ ବାବୁ ନବୀନ ନିବାସରୁ ବାହାରନ୍ତୁ, ପ୍ରତିପକ୍ଷ ଯେତେ ଶକ୍ତିଶାଳୀ ହେବେ ସେତେ ଭଲ। ନବୀନ ବାବୁକୁ ଯେତେ ମଇଦାନକୁ ଓହ୍ଲାଇବାକୁ ସୁଯୋଗ ମିଳିବ, ଆମକୁ ସେତେ କାମ କରିବାକୁ ପ୍ରେରଣା ମିଳିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଭଲ ହେଲା, ନବୀନ ବାବୁ ନବୀନ ନିବାସରୁ ବାହାରନ୍ତୁ। ଯେତେ ପ୍ରତିପକ୍ଷ ଶକ୍ତିଶାଳୀ ହେବେ ଏବଂ ନବୀନ ବାବୁଙ୍କୁ ଯେତେ ମଇଦାନରେ ଓହ୍ଲାଇବାର ସୁଯୋଗ ମିଳିବ, ଆମକୁ ମଧ୍ୟ ଆହୁରି ଇଣ୍ଟେନ୍ସିଟିର ସହିତ ସମାଜରେ ତୃଣମୂଳ ସ୍ତରରେ ଏବଂ ନିର୍ବାଚନରେ କାମ କରିବା ପାଇଁ ପ୍ରେରଣା ମିଳିବ।
ତେବେ ସତରେ କ'ଣ ନବୀନ ଆସିଲେ ବିଜେପିକୁ ମିଳିବ ଏନର୍ଜି ପାୱାର? ନବୀନ ବିଜେଡି ପାଇଁ ପ୍ରଚାର କରିବେ ନା ଭୋଟରକୁ ବିଜେପି ମୁହାଁ କରାଇବେ? 24 ପରି 25ରେ ହୋଇଛି କି ଡ୍ରିଲ୍? ନବୀନଙ୍କୁ ନେଇ କାହିଁକି ଏଭଳି କହିଲେ ସୁରେଶ ପୂଜାରୀ, ସେ ନେଇ ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ନୂଆପଡ଼ା ରେଜଲ୍ଟ ଖୋଲିବ ନବୀନଙ୍କ ଅସଲ ମୁଖା ବୋଲି ଚର୍ଚ୍ଚା ହେଉଛି।
ଆପଣମାନେ ଖୁସି ତ?
ବ୍ୟୁରୋ ରିପୋର୍ଟ, ଆଜିର ଖବର।